ଆମର ଆଜି ସନ୍ଧ୍ୟା ସୁଦ୍ଧା 31,900 ଆମେ ଗୋଟେ ଇଭାକୁଏସନ୍ ଟାର୍ଗେଟ୍ ଦେଇଥିଲୁ। ଯଦିଓ ପ୍ରଥମରେ ଆମେ ଏ ଟାର୍ଗେଟଟା ବହୁତ ଅଧିକା ଥିଲା, କିନ୍ତୁ ବାରମ୍ବାର ଡିସ୍କସନ୍ କରିବା ପରେ ଏଇ ଟାର୍ଗେଟକୁ 31,900କୁ ଆମେ 900ରେ ରଖିଥିଲୁ। ବର୍ତ୍ତମାନ ସୁଦ୍ଧା 10,500 ଲୋକ ଇଭାକୁଏସନ୍ ହେଇସାରିଛନ୍ତି ଆମର 596ଟି ସେଲ୍ଟରକୁ। ଆମେ ମଧ୍ୟ ରାତି ସାରା ଇଭାକୁଏସନ୍ ଜାରି ରଖିବୁ। ତେଣୁକରି ଆମେ ଭସାଣି ଯେହେତୁ ଥିଲା ଆଜି, ପୋଲିସ ଫୋର୍ସ ମୋବିଲାଇଜ୍ ହେଇପାରିନଥିଲେ। ବର୍ତ୍ତମାନ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମହାକାଳପଡ଼ା, 2 ପ୍ଲାଟୁନ୍ ପୋଲିସ ଫୋର୍ସ ରାଜନଗର ଯାଉଛନ୍ତି। ଏତଦ୍ ବ୍ୟତୀତ ଯେଉଁ ସିନିୟର ଅଫିସର ଆମର ଆସିଛନ୍ତି, ପୂର୍ବତନ ଜିଲ୍ଲାପାଳ ସମର୍ଥ ପରମା ସାର୍, ସିଏ ମହାକାଳପଡ଼ାରେ ଆଜି ରାତିରେ ଷ୍ଟେସନ ରହୁଛନ୍ତି। ମୁଁ ନିଜେ ରାଜନଗରରେ ଷ୍ଟେସନ ରହୁଛି। ଆଉ ଜଣେ ସିନିୟର ଅଫିସର ଆସିଛନ୍ତି ଆମର ଜ୍ୟୋତିବାବୁ, ଜଏଣ୍ଟ ସେକ୍ରେଟାରୀ, ସିଏ ରହୁଛନ୍ତି ରାଜକନିକାରେ ଷ୍ଟେସନ ରହୁଛନ୍ତି। ଆମର ADM ନୀଲୁବାବୁ ରହିବେ ଆଳିରେ ଷ୍ଟେସନ ରହିବେ ଏବଂ ସବ୍ କଲେକ୍ଟର ମାର୍ଶାଘାଇରେ ଷ୍ଟେସନ ରହିବେ। ରାତି ସାରା ଇଭାକୁଏସନ୍ ଚାଲିବ। ଆମର ସମସ୍ତ ଉଦ୍ୟମ ରହୁଛି କାଲି ସକାଳ 9ଟା ପୂର୍ବରୁ ଏ ଯେଉଁ ଟାର୍ଗେଟ୍ ଆମେ ରଖିଛୁ ଇଭାକୁଏସନ୍ର, ଏଇଟାକୁ ନିଶ୍ଚିତ ଭାବରେ ଆଚିଭ୍ କରିବୁ। ଏତଦ୍ ବ୍ୟତୀତ ଯଦି କେଉଁଠି ଏ ଟାର୍ଗେଟଟା ଗୋଟେ ଇଣ୍ଡିକେଟିଭ୍ ଇନ୍ ନେଚର୍, ଯଦି କେଉଁଠି ଅଧିକା ଇଭାକୁଏସନ୍ ଆବଶ୍ୟକତା ପଡ଼ିଲା ମଧ୍ୟ ନିଶ୍ଚିତ ଭାବରେ କରାଯିବ। ଏଇଟା ହେଲା ପ୍ରଥମ କଥା। ଆପଣମାନଙ୍କ ମାଧ୍ୟମରେ ଦୁଇଟି ଆପିଲ୍ କରିବା ପାଇଁ ମୁଁ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ଚାହିଁବି। ପ୍ରଥମ କଥା ହେଲା, ବର୍ଷା ପବନ ସମୟରେ ଘରୁ ବାହାରିବେ ନାହିଁ। ଦ୍ୱିତୀୟ କଥା ହେଲା, କୌଣସି ଲୋକ କଚ୍ଚା ଘରେ ରହିବେ ନାହିଁ। ସାଇକ୍ଲୋନ୍ ସେଲ୍ଟର ଏବଂ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର ଆମର ଯଥେଷ୍ଟ ଅଛି, 600 ପାଖାପାଖି ସେଲ୍ଟର ଅଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ, ଆପଣ ଏ ବର୍ଷା ପବନ ସମୟରେ ରହିବେ ନାହିଁ କଚ୍ଚା ଘରେ, ଆଉ ମୁଭମେଣ୍ଟ କରିବେ ନାହିଁ। ଯଦି ଥିବେ ମୁଭମେଣ୍ଟ କରିବେ ନାହିଁ। ତେଣୁକରି ଏଇ ଦୁଇଟା କଥା ଆମେ ଯଦି ମାନି ରଖିବା, ତାହେଲେ ମୁଁ ଭାବୁଛି ଆମର ଜିରୋ କ୍ୟାଜୁଆଲିଟି ଆମେ ଆଚିଭ୍ କରିପାରିବା, 100% ଆଚିଭ୍ କରିପାରିବା। ଏତଦ୍ ବ୍ୟତୀତ ଆମେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରିଛୁ। ଆଜି ସନ୍ଧ୍ୟା ସୁଦ୍ଧା ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇନାହାନ୍ତି। କିନ୍ତୁ ଆମେ 24/7, 24 ଘଣ୍ଟା ଆମେ ରଖିଛୁ, ୱାଚ୍ ରଖିଛୁ। 8ଟା ଯେଉଁ ଆମର FLC ଅଛି, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ଏବଂ 11ଟା ଆମର ମାରାଇନ୍ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟି ଅଛି, ସେମାନେ ତାଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ ରଖିଛୁ, ଅନୁରୋଧ ରଖିଛୁ ଯେ ଆପଣମାନେ କେହି ଯାଆନ୍ତୁ ନାହିଁ ଏବଂ ୱାଚ୍ ଆଣ୍ଡ ୱାର୍ଡ଼ ମଧ୍ୟ ରଖିଛୁ।
ସାର୍, କେତୋଟି ବ୍ଲକ ମାନେ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ଆପଣଙ୍କର କ'ଣ ସୂଚନା?
ଯାହା ଆପଣଙ୍କ ପାଖରେ ଯାହା ସୂଚନା, ମୋ ପାଖରେ ମଧ୍ୟ ଏକ୍ଜାକ୍ଟଲି ସେୟା ସୂଚନା ରହୁଛି। IMD ୱେବସାଇଟ୍ରୁ ହିଁ ସମସ୍ତେ ସୂଚନା ଆଣୁଛନ୍ତି। ଏବେ ମଧ୍ୟ ଆମେ ଯାହା ଦେଖୁଛୁ, ସେଇଟା ଭିତରକନିକା ଏବଂ ଧାମରା ମଧ୍ୟରେ ହିଟ୍ କରିବାରେ ଲାଗୁଛି। ଯଦି ଏହା ଯାହା ଦେଖାଯାଉଛି ହୁଏ, ତାହେଲେ ରାଜକନିକା, ରାଜନଗର, ମହାକାଳପଡ଼ା ଏଇଟା ସବୁଠୁ ବେଶୀ ଏଫେକ୍ଟେଡ଼ ହେବ। ଆମେ ଆଇଡେଣ୍ଟିଫାଇ କରିଛୁ ରାଜନଗରର 18ଟି GP ଏବଂ ମହାକାଳପଡ଼ାର 14ଟି GP, ଯେଉଁଟାକି ଲୋ ଲାଇନ୍ କିମ୍ବା ସମୁଦ୍ର ତଟବର୍ତ୍ତୀ GP ଅଛି। ଏଇ ଜିପିରୁ ପ୍ରଥମ କେମିତି ଯେଉଁମାନେ ବି ଅଛନ୍ତି ସେମାନେ ସମସ୍ତେ କେମିତି ଇଭାକୁଏଟ୍ ହେବେ, ଏଇଟା ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ।